ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ପିଜି ଯେଉଁମାନେ ଗ୍ରାଜୁଏସନ୍ ସାରିଛନ୍ତି ବା ଏ ବର୍ଷ ଫାଇନାଲ ଦେଇପାରିନାହାନ୍ତି, କାହିଁକିନା ଏକ୍ଜାମ୍ ହେଇପାରିନି, ଆପଣମାନେ ଡାଉଟ୍ ଥିଲା ଯେ ଆମେ କେମିତି ଏକ୍ଜାମ୍ ଦେବୁ, ପିଜି ଏକ୍ଜାମ୍ ଦେବୁ ଏବଂ ପିଜି ଯେଉଁମାନେ କରିବାକୁ ଚାହୁଁଛନ୍ତି ମଧ୍ୟ ସେମାନେ କିଭଳି କରିପାରିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଇ ପ୍ରୋସ୍ପେକ୍ଟସ୍ ଆସିଯାଇଛି, କମନ୍ ପ୍ରୋସ୍ପେକ୍ଟସ୍। ଆପଣଙ୍କର ଯେଉଁମାନେ ପିଜି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସିଲାବସ୍ ଆପଣଙ୍କ କ'ଣ ରହିବ, କିଭଳି ଆପ୍ଲାଏ କରିବେ, କେତେ ଟଙ୍କା ଆପଣଙ୍କର ଆପ୍ଲାଏ ପାଇଁ ଲାଗିବ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣ ଯଦି +3 କ୍ୱାଲିଫାଏ କରିନାହାନ୍ତି, ଆପଣଙ୍କର ରେଜଲ୍ଟ ଆସିନାହିଁ ବା ଆପଣଙ୍କର ଏକ୍ଜାମ୍ ହେବାର ଅଛି, ଯାହା ବି ଅଛି ତାହା ଆପଣ କିଭଳି ସବମିଟ୍ କରିବେ ଏବଂ ଯେଉଁମାନେ ଫାଇନାଲ ଇୟର ବର୍ତ୍ତମାନ ଅଛନ୍ତି, ଏକ୍ଜାମ୍ ଦେଇପାରୁନାହାନ୍ତି, ଫଳ ପାଇପାରୁନାହାନ୍ତି, ସେମାନେ କିଭଳି ଆଡ଼ମିସନ୍ କରିବେ, ସମସ୍ତ ତଥ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓ ଆଗକୁ ବଢ଼ାଇବା କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, ଏଣ୍ଟରପ୍ରାଇଜ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, କମନ୍ ପ୍ରୋସ୍ପେକ୍ଟସ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଲାଗୁ ହେଇଛି। ତ ଆପଣଙ୍କର ଗାଇଡ଼ଲାଇନ୍ ଆସିଯାଇଥିଲା, ଆପଣଙ୍କର ଯେଉଁ ଡେଡ଼ଲାଇନ୍ ଆସିଯାଇଥିଲା କାଲି, ମୁଁ ଆପଣଙ୍କୁ ଦେଇଦେଇଥିଲି ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ସବୁଠୁ ବଡ଼ କଥା ହେଲା ଫାର୍ଷ୍ଟ ହେଲ୍ପଲାଇନ୍। ଆପଣଙ୍କର ସବୁବେଳେ ଆପଣଙ୍କର ଆପ୍ଲାଏଠୁ ଆରମ୍ଭ କରି ଆପଣ ଯେତେବେଳେ ପରୀକ୍ଷା ଦେବେ, ରେଜଲ୍ଟ ପ୍ରକାଶ ଯାକେ ଆପଣଙ୍କର ହେଲ୍ପଲାଇନ୍ କାମରେ ଲାଗିବ। ତେଣୁ ହେଲ୍ପଲାଇନ୍ ନମ୍ବରଟା ଫାର୍ଷ୍ଟ ଆପଣ ନୋଟ୍ ଡାଉନ୍ କରନ୍ତୁ ବା ସ୍କ୍ରିନସଟ୍ ନିଅନ୍ତୁ, ଯାହା ବି ନେଉଛନ୍ତି ନିଅନ୍ତୁ। ଏବଂ ଏ ପିଡିଏଫ୍ଟା ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବଲ୍ କରାଇଦେବି, ଆପଣ ଡାଉନଲୋଡ୍ କରିପାରିବେ। ତ ଆମେ ଦେଖିମା ଯାହା ବି ରହିଛି ଆପଣଙ୍କର ଡିଟେଲ ଇନଫର୍ମେସନ୍, ଏଥିରେ କ'ଣ ସବୁ ଦେଇଛି ଆମେ ଦେଖିନେବା। ଫାର୍ଷ୍ଟ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଆପଣ ଦେଖି ନିଅନ୍ତୁ। ଏଇ ଯେଉଁ ଆପଣଙ୍କର ସିପିଏଟ୍ ହେଉଛି ଆପଣଙ୍କର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ। ତ ଏଇଟା କମ୍ପଲସରି ଆପଣଙ୍କର ପିଜି ଆଡମିସନ୍ କରିବାକୁ କୌଣସି ୟୁନିଭର୍ସିଟି, କୌଣସି କଲେଜରେ, ଅଟୋନମସ୍ ହଉ ଯାହା ବି ହଉ, ଆପଣଙ୍କର ଆବଶ୍ୟକ। ତ ଆପଣ ଆପ୍ଲିକେସନ୍ କେବଳ ଅନଲାଇନ୍ ମୋଡ଼ରେ ଗ୍ରହଣ କରାଯିବ, ଅଫଲାଇନ୍ ମୋଡ଼ ଗ୍ରହଣ କରାଯିବ ନାହିଁ। Online application, common application form ଆପଣଙ୍କର ଗ୍ରହଣ କରାଯିବ। ଆପଣ କାଲିଠୁ ଏଇଟା ଆବେଦନ ଆରମ୍ଭ ହେଉଛି। ୟା ଡିଟେଲ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି, ଆପଣ ପାଇପାରିବେ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆଉ ଗୋଟେ କଥା ରହିଛି କ'ଣ ନା, ସପୋଜ ଆପଣ ଜଣେ ପାଞ୍ଚଟି, ମ୍ୟାକ୍ସିମମ୍ ପାଞ୍ଚଟି ଦେଇପାରିବେ ଅପସନ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି। ଜଣେ ମ୍ୟାକ୍ସିମମ୍ ପାଞ୍ଚଟି ଚଏସ୍ ତାର ଦେଇପାରିବ। ଆପଣ ଦେଖିପାରୁଛନ୍ତି, ଜଣେ ଆପ୍ଲିକାଣ୍ଟ ଆପଣଙ୍କର ପାଞ୍ଚଟି ମ୍ୟାକ୍ସିମମ୍ ଚଏସ୍ ଦେଇପାରିବ ତାର ଅପସନ୍ରେ। କିନ୍ତୁ ଯଦି ଜଣେ ଚାହିଁଲା, ମୁଁ ଆପଣଙ୍କର ଏଇ ଯୋଉ ଉତ୍କଳ ୟୁନିଭର୍ସିଟିରେ ଫିଜିକ୍ସ ନେବି ଆଣ୍ଡ ଆପଣଙ୍କର ବାଣୀବିହାର ୟୁନିଭର୍ସିଟି, ସରି, ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟି ମୁଁ ସେଠି ମ୍ୟାଥ୍ ନେବି, ଆଉ ଯଦି ମୁଁ ଆପଣଙ୍କୁ ଚାହିଁବି ଖଲିକୋଟ ୟୁନିଭର୍ସିଟି, ସେଠି ମୁଁ ଆପଣଙ୍କର ଓଡ଼ିଆ ନେବି ତ ବା ଇଂଲିଶ ନେବି, ତ ଆପଣଙ୍କର ଭେରିୟସ୍ ସବଜେକ୍ଟ ସେ ଆପ୍ଲାଏ କରିପାରିବ। ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ ନା, ଏଇଭଳି ଅପସନ୍ ଦେବାକୁ ପଡ଼ିବ। ଅପସନ୍ ୱାନ୍ ସେ ଦେବାକୁ ପଡ଼ିବ ତାକୁ political science, suppose Brahmapur university. Option ଟୁରେ ଜଣେ ଦେଲା ଧର ଆପଣଙ୍କର ପବ୍ଲିକ ଆଡମିନିଷ୍ଟ୍ରେସନ ଉତ୍କଳ ୟୁନିଭର୍ସିଟିରେ, ସପୋଜ ଅନ୍ୟ ଜଣେ ଦେଲା ପଲିଟିକାଲ ସାଇନ୍ସ ଏଫ୍ଏମ୍ ୟୁନିଭର୍ସିଟିରେ। କାହିଁକିନା ଆପଣଙ୍କ ସାଇନ୍ସ ପିଲା ବି ଆର୍ଟ୍ସ ପିଜି କରିପାରିବେ, ଆର୍ଟ୍ସ ପିଲା ବି ଆର୍ଟ୍ସ ପିଲା ସାଇନ୍ସ କରିପାରିବେନି, କିନ୍ତୁ ସାଇନ୍ସ ପିଲା ଆର୍ଟ୍ସ କରିପାରିବେ। ଏବଂ ତା ସହିତ ଯେଉଁମାନେ ଚାହୁଁଛନ୍ତି ନିଜ ପିଜିରେ ଗ୍ରାଜୁଏସନ୍ ଯେଉଁ ସବଜେକ୍ଟ ଅଛି ତାକୁ ଓଭରଟେକ୍ କରିକି ଅନ୍ୟ ସବଜେକ୍ଟରେ ପିଜି କରିବା ପାଇଁ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଯାହା ବି ରହିଛି। ଏବଂ ଆପଣଙ୍କର 500 ଟଙ୍କା, ଯେଉଁମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି ସେମାନେ 500 ଟଙ୍କା ଲାଗିବ ଆପ୍ଲିକେସନ୍ ଫି, ଏବଂ ଯେଉଁମାନେ SC ST category belong କରୁଛନ୍ତି ସେମାନଙ୍କର 300 ଟଙ୍କା ଲାଗିବ। 200 ଟଙ୍କା ଆପଣଙ୍କର ଦେଖନ୍ତୁ, ୱିଥ୍ ₹200 ଆପଣଙ୍କର ସବସିକ୍ୱେଣ୍ଟ ସବଜେକ୍ଟ ପାଇଁ, ଅର୍ଥାତ୍ ଫାର୍ଷ୍ଟ ଫର୍ମ ପାଇଁ 300। ଆଉ ଯେଉଁ ଆପଣଙ୍କର ଏକ୍ସଟ୍ରା ଚାରୋଟି ଅପସନ୍ ଆପଣ ଦେବାକୁ, ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ଠିକ୍ ଅଛି, ଯଦି ଦେବାକୁ ଚାହୁଁଛନ୍ତି ତାହେଲେ 200 ଟଙ୍କା ଲାଗିବ। ଏଠି ମଧ୍ୟ ସେଇ 200 ଟଙ୍କା ଲାଗିବ ଏକ୍ସଟ୍ରା ଆପଣଙ୍କର ସବଜେକ୍ଟ ପର ସବଜେକ୍ଟ ପାଇଁ 200 ଟଙ୍କା। ଯଦି ଥାର୍ଡ ଜେଣ୍ଡର ବା ଆପଣଙ୍କର ପିଡବ୍ଲ୍ୟୁ ପିଲା ଅଛନ୍ତି ତାହେଲେ ଟୋଟାଲ ଆପଣଙ୍କର ଫ୍ରି ରହିବ। ଓକେ, ଆଉ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ସେଥିପାଇଁ ଟୋଲ୍ ଫ୍ରି ନମ୍ବର ମୁଁ ଆଗରୁ ଆପଣଙ୍କୁ କହିଦେଇଥିଲି ଆପଣ ମନେ ରଖିବା ପାଇଁ, କାହିଁକିନା ସେଟା ଆପଣଙ୍କର ସବୁବେଳେ ଆବଶ୍ୟକ ହେବ ଆପଣଙ୍କ ପାଇଁ। ତ ଆପଣ ଦେଖିନେବା, ଯାହା ବ୍ୟାକଗ୍ରାଉଣ୍ଡ କିଛି ଆବଶ୍ୟକ ନାହିଁ, ଆଉ ଯାହା ମେନ୍ ପଏଣ୍ଟ ଅଛି ଆପଣଙ୍କୁ ଦେଖେଇଦେବି। ଡେଡ଼ଲାଇନ୍ ଆପଣ ଦେଖିଛନ୍ତି, ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି କାଲିଠାରୁ। କାଲି ଦିନ 11ଟାରେ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଇଯିବ। ଓକେ, ତ ଲାଷ୍ଟ ଡେଟ୍ ଅଫ୍ ଆପଣଙ୍କର ଅନଲାଇନ୍ ସିଏଫ୍ ରହିଛି ଆପଣଙ୍କର 31 ଅଗଷ୍ଟ, ଆପଣଙ୍କ ଅନଲାଇନ୍ କରିପାରିବେ। ଏବଂ available of hall ticket, hall ticket ଆପଣଙ୍କର ଆଭେଲେବଲ୍ ହେବ କେଉଁଦିନ ନା 20 ସେପ୍ଟେମ୍ବର 2020ରେ। Okay, then common entrance test ଆପଣଙ୍କର ସିପେଟ୍ ହେବ 30 ସେପ୍ଟେମ୍ବର ଆପଣଙ୍କର ରୁ ଆପଣଙ୍କର 7 ଅକ୍ଟୋବର ପର୍ଯ୍ୟନ୍ତ। ଅପଗ୍ରେଡେସନ୍ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ଆପଣଙ୍କର ହେବ ଆପଣଙ୍କ କେଉଁ ଯାଏ ନା 10 ଅକ୍ଟୋବରରୁ ଏଇଟା ଆରମ୍ଭ ହେଉଯାଉଛି। ଏବଂ ଆଉ ଡିଟେଲ୍ ଆପଣ ଦେଖନ୍ତୁ, ଆପଣ ସବୁଠୁ ବଡ଼ କଥା ହେଲା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନଙ୍କର ହ୍ୟାଣ୍ଡିଂ ଓଭର ଏଣ୍ଟ୍ରାନ୍ସ ମାର୍କସ୍ ଆପଣଙ୍କର ଯେଉଁ ୟୁନିଭର୍ସିଟି ଦ୍ୱାରା କରାଯିବ, ଆପଣ 20 ଅକ୍ଟୋବର ସୁଦ୍ଧା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ।
ଏବଂ ଗ୍ରାଜୁଏସନ୍ ମାର୍କ ଅପଗ୍ରେଡେସନ୍ ଆପଣଙ୍କୁ କରିବାକୁ ପଡ଼ିବ 10 ଅକ୍ଟୋବର ସୁଦ୍ଧା, ଯାହାକି ଭାବୁଛି ଆସିଯାଇଥିବ ମାର୍କ, ରାପିଡ଼ଲି ମାର୍କ ଆସିବ। ଆପଣ ଏକ୍ଜାମ୍ ହେଉଛି ବା ନ ହେଉଛି, ଯାହା ବି ହେଉଛି, କାହିଁକିନା ସେପ୍ଟେମ୍ବର 30 ସୁଦ୍ଧା ଏକ୍ଜାମ୍ ସାରିବା ପାଇଁ କୁହାହେଇଛି, ଅକ୍ଟୋବର 10 ସୁଦ୍ଧା ମାର୍କ ଆସିଯିବ। ଓକେ, ତ ସାର୍ଟିଫିକେଟ୍ ନଥିଲେ ବି ଆପଣ ଆଡ଼ମିସନ୍ କରିପାରିବେ। ତ ଆପଣଙ୍କର ଫାଷ୍ଟ କ୍ଲାସ୍ ଷ୍ଟାର୍ଟ ହେଉଛି 1 ଡିସେମ୍ବର, ଏସବୁ ଆପଣ ଜାଣିଛନ୍ତି। ଆମେ ନେକ୍ସଟକୁ ଯିବା ଆଡ଼ମିସନ୍ ପ୍ରୋସିଜିଓରକୁ। ତ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କୋର୍ସ ରହିଛି, ଏଇଟା ଆପଣଙ୍କର ବର୍ତ୍ତମାନ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ ଏବଂ ଷ୍ଟ୍ରକ୍ଚର ଅଫ୍ ଆପ୍ଲିକେସନ୍ ଯାହା କହିଲି, ଆପଣଙ୍କର ଫି ଷ୍ଟ୍ରକ୍ଚର ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ରିଜର୍ଭେସନ୍ ଦେଖନ୍ତୁ, ଆପଣଙ୍କର 16.25% SC reservation, ST reservation 22.5% and ଆପଣଙ୍କର ଅନ୍ୟ ରିଜର୍ଭେସନ୍ କଥା ଏଠି ମେନସନ୍ କିଛି ନାହିଁ। 5% ରହିଛି ଆପଣ PW ପିଲାଙ୍କ ପାଇଁ reservation, ex serviceman 1% reservation। ଆଉ ୱେଟେଜ୍ ଦିଆଯିବ କେଉଁମାନଙ୍କୁ ଆପଣ ଦେଖନ୍ତୁ, number of seats in the each stream fill up by applicants with weightage shall not be exceed 10% of the sanction strength. 10% seat, ଆପଣ ଯେଉଁ ସିଟ୍ ରହିଛି ସେଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ ଏବଂ ତାକୁ ଦିଆଯିବ ଆପଣଙ୍କର ଯେଉଁମାନେ କରିବାକୁ ଚାହୁଁଛନ୍ତି, PG କରିବାକୁ ଚାହୁଁଛନ୍ତି, ତାଙ୍କୁ ଏଇଟା ନିହାତି ଭାବରେ ଉପକୃତ ହେବେ ସେମାନେ। 10% ଆପଣଙ୍କର ସେମାନେ ପାଇବେ, ରିଲାକ୍ସେସନ୍ ପାଇବେ। ଓକେ, ତ ଯେଉଁମାନେ କାହାକୁ ଦିଆଯିବ ଆପଣ ଦେଖନ୍ତୁ, ନମ୍ବର ଆପଣଙ୍କର ଯେଉଁ ଷ୍ଟ୍ରିମ୍, ସେଇ ଷ୍ଟ୍ରିମ୍ ଯାହାର ଥିବ, ଗ୍ରାଜୁଏସନ୍ ସେଇ ଷ୍ଟ୍ରିମ୍ ଯାହାର ଥିବ, ତାକୁ 10% ୱେଟେଜ୍ ଦିଆଯିବ। ବାକି ସବୁ ଯେମିତି ନର୍ମାଲ ଫିଲ୍ଅପ୍ କରିବା କଥା କରାଯିବ। ଦେନ୍ NSC, NSC ଏମାନଙ୍କୁ ବି କିଛି ମାନେ 2% ମାର୍କ ରିଜର୍ଭେସନ୍ ଆପଣଙ୍କୁ ଦିଆଯିବ, କାହାକୁ 3 ମାର୍କ ଅଧିକା ଦିଆଯିବ। ଏଇଟା ମାର୍କ ବେସିସ୍ରେ, ଅର୍ଥାତ୍ ଆପଣ ଯଦି 100ରୁ 70 ସ୍କୋର କରୁଛନ୍ତି, ତାକୁ ଏକ୍ସଟ୍ରା ଆପଣ 3 ମାର୍କ ଦିଆଯିବ, 73 ମାର୍କ ଏମିତି କରାଯିବ। ଓକେ, ତ ସ୍ପୋର୍ଟସ ଗେମ୍ ବି କିଛି ରହିଛି, 5% ରହିଛି ଆପଣଙ୍କର, ସେମାନଙ୍କୁ ଏଗ୍ରିଗେଟ୍ ଦିଆଯିବ 5%। ଏବଂ principle and preparation of state wide and subject wise merit list।
ଦେନ୍ ରହିଛି
ତେଣୁ ଆପଣଙ୍କର ଷ୍ଟେଟ୍ ୱାଇଡ୍, କେଉଁ ଡିଷ୍ଟ୍ରିକ୍ଟ ୱାଇଡ୍ ହେବ ନାହିଁ, ଷ୍ଟେଟ୍ ୱାଇଡ୍ ହେବ। ଆଣ୍ଡ ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟ ସେଇ ହିସାବରେ ପ୍ରକାଶ ପାଇବ, ଆପଣ ପାଇପାରିବେ। ତ ଆମେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉପରେ କଥା ହେବା। +3 ମାର୍କ ଆପଣ ଦେଖୁଛନ୍ତି, ଏଣ୍ଟ୍ରାନ୍ସ ପ୍ଲସ୍ କ୍ୟାରିୟର ମାର୍କ ବି କାଉଣ୍ଟ କରାଯିବ। ତ ଦେଖନ୍ତୁ, ଏକ୍ଜାମିନେସନ୍ +3 ଏବଂ +2 ସେଇଟାକୁ ବି ରେସ୍ପେକ୍ଟିଭଲି ଆପଣଙ୍କର ଦେଖାଯିବ। ଆପଣ ଦେଖନ୍ତୁ କିଭଳି ମାର୍କ ଦିଆଯିବ। ଆପଣ ଏଠି କୁହାଯାଇଛି ଯେ ଯଦି ଗୋଟେ ପିଲା ମାନେ ରଖୁଛି, ଡିଷ୍ଟିଂସନ୍ ରଖୁଛି, ଡିଷ୍ଟିଂସନ୍ ପାଇଁ ଗୋଟେ ମାର୍କ ଦିଆଯିବ ଆଣ୍ଡ ଆଉ 10 ମାର୍କ ଆପଣଙ୍କର ଆଲାଉ ଫଲୋ କରାଯିବ। Same formula as +2, +2 same formula follow କରାଯିବ। କ'ଣ ନା ଆପଣ ଦେଖନ୍ତୁ, +2 ଏକ୍ଜାମିନେସନରେ ଯଦି ଗୋଟେ ପରସେଣ୍ଟେଜ ମାର୍କସ ରହିଛି, CGPA mark ରହିଛି ଏବଂ ତାକୁ ମଲ୍ଟିପ୍ଲାଏ କରାଯିବ 5ରେ in 10th examination। 10th examination ମାନେ ଆପଣଙ୍କର ଯଦି CGPA ମାର୍କକୁ 10 multiply by 5 and 10th examination mark ବି ଏଠି କାଉଣ୍ଟ କରାଯିବ ଏବଂ ଏକ୍ଜାମିନେସନ୍ ଯେଉଁ ପର୍ସନ୍ ଦେଉଛନ୍ତି ତାଙ୍କର 40% CGPAକୁ ମାନେ ବି କାଉଣ୍ଟ କରାଯିବ ଏବଂ କ୍ୟାରିୟର ମାର୍କ କିଛି ମାର୍କ ଏଠି ଆଡ଼୍ କରାଯିବା ଅଛି। କିନ୍ତୁ ଏମିତି କରାଯିବା କଥା ନୁହେଁ, କାହିଁକିନା ଆପଣ ଦେଖନ୍ତୁ, ଏଇଠି ଆପଣ କ୍ଲିୟର କରିଦେଲା ଯେ କିଭଳି ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣଙ୍କର career mark should be calculated from 30 marks out of 5 marks। ତ ଟୋଟାଲ 30 ମାର୍କ ଆପଣ ଆଉଟ୍ ଅଫ୍ 5 ମାର୍କ ଆପଣଙ୍କର ଯେଉଁ କ୍ୟାରିୟର ମାର୍କକୁ ଦେଖାଯିବ। ସେଠି ଆପଣଙ୍କର ଦେଖନ୍ତୁ, ଏଠି କୁହାଯାଇଛି ଯେ +2 ଏକ୍ଜାମିନେସନରେ ଆପଣଙ୍କର 15 ମାର୍କ ଦିଆଯିବ, +3 ରେଜଲ୍ଟ ସହ ମିଶିକି 15 ମାର୍କ ଦିଆଯିବ। ତ ଟୋଟାଲ ଏଣ୍ଟ୍ରାନ୍ସ ବେସିସ୍ କରିବା କଥା, ଆପଣଙ୍କର କ୍ୟାରିୟର ମାର୍କ ଟୋଟାଲ ଏଠି ଦେବା କଥା ନୁହେଁ, କିନ୍ତୁ ଦିଆଯାଇଛି କିଛି ମାତ୍ରାରେ। ଓକେ, ତ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା ଆପଣ ଯେଉଁ ଏକ୍ଜାମ୍ ହେବ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆପଣ ସେଇଟା ବଡ଼ କଥା, ଆପଣ ଦେଖିନିଅନ୍ତୁ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଏବଂ ଓଲ୍ଡ CBCS UG syllabus ଯାହା ରହିଛି ସେଇ ଅନୁସାରେ ଆପଣ କୋଶ୍ଚିନ୍ ଆସିବ। ଆମେ କୋଶ୍ଚିନ୍ ଦେଖିବା। ହ୍ୟୁମାନିଟିଜ୍ ଆପଣ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର ହ୍ୟୁମାନିଟିଜ୍ ଷ୍ଟ୍ରକ୍ଚର କ'ଣ ସବୁ କୋର୍ସ ଅଛି ଆପଣ ଦେଖିପାରୁଥିବେ। ଉତ୍କଳ ୟୁନିଭର୍ସିଟି ମୁଁ ଆପଣ ଦେଖାଉଛି, ଏଇସବୁ କୋର୍ସ ଅଛି। ଏଜୁକେସନ୍ ଅଛି, ଇଂଲିଶ ଅଛି, ଜୋଗ୍ରାଫି ଅଛି, ଆନ୍ଥ୍ରୋପୋଲୋଜି ଅଛି, ଦେନ୍ ଆପଣ ଟ୍ରାଇବାଲ ଷ୍ଟଡିଜ୍ ଅଛି, କଲଚର ଆଣ୍ଡ ଆର୍କିଓଲୋଜି ଅଛି ଏବଂ ଆଉ ଇଣ୍ଡିଆନ୍ ହିଷ୍ଟ୍ରି ଅଛି, ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଏବଂ ଖାଲି ହିଷ୍ଟ୍ରି, ଇକୋନୋମିକ୍ସ, ଆପ୍ଲାଏଡ୍ ଇକୋନୋମିକ୍ସ, ତା ସହିତ ଡେଭଲପମେଣ୍ଟ ଷ୍ଟଡିଜ୍, ଏନଭାୟରମେଣ୍ଟାଲ ଇକୋନୋମିକ୍ସ, ଏସବୁ ଜିନିଷ ଅଛି। ତ ଆପଣ ଦେଖିବେ gender studies, women studies, law, library and information science, Odia, philosophy, psychology, political science, public administration, Sanskrit, sociology, social work, home science, Hindi, Urdu, Santal, journalism and mass communication, linguistics, yoga and nephrology, ଏସବୁ ଜିନିଷ ଅଛି। ଏବଂ ସାଇନ୍ସର ଆମେ ଦେଖିବା, ସମ୍ବଲପୁର ୟୁନିଭର୍ସିଟିରେ ଏକ୍ଜାମ୍ କ'ଣ କରାଯିବ ଟୁ ଫଲୋଇଂ ସବଜେକ୍ଟସ୍। ଏଠି କ'ଣ କରାଯିବ ନା biotechnology, life science, bio science, botany, zoology, chemistry, Biochemistry, computer science, environmental studies, zoology, natural resources management, mathematics, ଏଇସବୁ ଆପଣଙ୍କର ଅଛି। ଆପଣ ଦେଖିପାରୁଥିବେ subject and business and commerce Brahmapur University exam କ'ଣ କରାଯିବ। ଅର୍ଥାତ୍ ଆର୍ଟ୍ସ ପିଲାଙ୍କର ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ ହେବ, ସାଇନ୍ସ ପିଲା ଯେଉଁମାନେ ଦେବେ ପିଜି ସେମାନଙ୍କର ସମ୍ବଲପୁର ୟୁନିଭର୍ସିଟି ଏକ୍ଜାମ୍ ହେବ ଏବଂ ଯେଉଁମାନେ ବିଜନେସ୍ ଆଡମିସନ୍ ଦେବେ ସେମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଏକ୍ଜାମ୍ କ'ଣ କରାଯିବ। ଓକେ, ତ ଆପଣ ଦେଖିପାରୁଥିବେ ଏକ୍ଜାମ୍ ସେଣ୍ଟର ଆପଣ ସେଇ ହିସାବରେ ଆପଣ ଚୁଜ୍ କରାଯିବ। ଅର୍ଥାତ୍ ଆପଣଙ୍କର ଯେଉଁମାନେ ସବୁ ପିଲା ସବୁଆଡ଼ୁ ଯିବେ, ଓକେ, ଏକ୍ଜାମ୍ ଦେବା ପାଇଁ। ତ ଆମେ ଦେଖିବା ସାମ୍ପୁଲ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିବ, ଏଭଳି ଆପ୍ଲିକେସନ୍ ଫର୍ମ ରହିବ, ଯାହାକି ଆମେ ଆପଣଙ୍କୁ ନେକ୍ସଟ ଟାଇମ୍ ଫିଲ୍ଅପ୍ କରି ଦେଖେଇଦେବୁ। ଆପଣ ଏଇଟା ଗୋଟେ ସାମ୍ପୁଲ ଦିଆହେଇଛି। ଏଠି ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍ ଏବଂ ଆପଣଙ୍କ father's name, mother's name, date of birth, driving licence number, then identification number, ଆପଣଙ୍କର ଷ୍ଟେଟ୍ ଅଫ୍ ଡୋମିସାଇଲ୍ ଏବଂ ତା ସହିତ ଆପଣଙ୍କର କେଉଁଠି ଆପଣ ରେସିଡେଣ୍ଟ ଆଡ୍ରେସ୍, ଆପଣ ଆଡିସନାଲ ଆଡ୍ରେସ୍ ଆପଣ ଦେଇପାରିବେ ଏବଂ ଆପଣଙ୍କର ଗ୍ରାଜୁଏସନ୍ ଏକ୍ଜାମିନେସନ୍ ପାସ୍ ୟା ଆପିୟର୍ଡ ଆପଣ ଦେଇପାରିବେ ଏବଂ କାଲି ଆମେ ଦେଖେଇଦେବୁ ଆପଣଙ୍କୁ। ଦେନ୍ ଆପଣଙ୍କର କ୍ୟାରିୟର ମାର୍କ ଆପଣ ଏଠି ଚୁଜ୍ କରିବେ। ଦେନ୍ ରହିଛି ଗ୍ରାଜୁଏସନ୍ ସବଜେକ୍ଟ ଆପଣ ଚୁଜ୍ କରିବେ, ସବଜେକ୍ଟ ଫର୍ ପିଜି ଏଣ୍ଟ୍ରାନ୍ସ ଆପଣ ଚୁଜ୍ କରିବେ, ଦେନ୍ ସେଣ୍ଟର ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ସିଗ୍ନେଚର, ଆପଣ ଡିଜିଟାଲ ସିଗ୍ନେଚର ଅପଲୋଡ଼ କଲା ପରେ ଆପଣଙ୍କୁ ପିଜି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଏଇଟା ଅଛି, ସେଇ ହିସାବରେ ଦେଖିକି ଆପଣ ଏଟାକୁ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ କରିବାକୁ ପଡ଼ିବ। ଓକେ, ତ ଆମେ ଦେଖି ନେଉଛୁ ଯେଉଁ କୋର୍ସ ରହିଛି ଆପଣଙ୍କର ପିଜି ସବଜେକ୍ଟ ହିଷ୍ଟ୍ରି ପାଇଁ, ସେଥିପାଇଁ ଆପଣଙ୍କର ଷ୍ଟ୍ରିମ୍ ଆର୍ଟସ ଷ୍ଟ୍ରିମ୍ର ହିଁ କରିପାରିବେ। ତ ହିଷ୍ଟ୍ରି କୋର୍ସ ସହିତ ଆପଣଙ୍କର ଯେଉଁ ରହିଛି ଅନର୍ସ, କୋର୍ ସବଜେକ୍ଟ ବା ଅନର୍ସ ସବଜେକ୍ଟ ଏଇଆ ହିଁ ଥିବା ଦରକାର। ତ ଆପଣ ଆର୍କିଓଲୋଜି ଥିବା ଦରକାର, ଦେନ୍ ଆପଣଙ୍କର ହିଷ୍ଟ୍ରି ଏସବୁ ଥିବା ଦରକାର, ଦେନ୍ ଆପଣ କରିପାରିବେ। ଇଲେକ୍ଟିଭ୍ ବି ଆପଣ ଥିଲେ କରିପାରିବେ। ଆପଣଙ୍କର minimum 45% mark required in graduation level, okay. Then ଆପଣଙ୍କର ରହିଛି ସବୁ ଜିନିଷ ଏଠି ରହିଛି, ଆପଣ PDF ପଢ଼ି ନେଇପାରିବେ, ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ତ ଆମେ ଦେଖିବା ସାଇନ୍ସ ଆଡ଼କୁ ଯିବା। ତ ଆପଣ ବଟାନୀ କଥା ଦେଖନ୍ତୁ, ବଟାନୀ ବା ପ୍ଲାଣ୍ଟ ସାଇନ୍ସ ଆପଣ ପଢ଼ିଛନ୍ତି, 45% ଆପଣ ଆପ୍ଲାଏ କରିପାରିବେ। ସେହିପରି ଇଲେକ୍ଟ୍ରୋନିକ୍ସ, ଏଜୁକେସନ୍ ସବୁ ଜିନିଷ ସେୟା ରହିଛି, କେବଳ ଆପଣ 50% କରିଦିଆଯାଇଛି କେଉଁଠି ନା ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଟିସିରେ। ସାଇନ୍ସ ବା ବିଟେକ୍ କରିଥିବା ଦରକାର, ବି ବା ଆପଣଙ୍କର B in IT, BTech in ET, ECE, EE, ETC, then ଆପଣ ପିଜି କରିପାରିବେ। ଓକେ, 50% ରିକ୍ୱାୟାର୍ଡ। ଦେନ୍ ଆପଣଙ୍କର ନେକ୍ସଟ ଆମେ ଦେଖାଉଛୁ ଆପଣଙ୍କୁ, ସବୁ ପ୍ରାୟ 45% ରହିଛି, 50% ଗୋଟେ ଗୋଟେ ରହିଛି। 50% ଆପଣଙ୍କର ଏନି ଗ୍ରାଜୁଏଟ୍ ଲାଇବ୍ରେରୀ କମ୍ୟୁନିକେସନରେ କୌଣସି ଗ୍ରାଜୁଏଟ୍ କରିପାରିବେ ପିଜି, ସେଥିପାଇଁ 50% ରିକ୍ୱାୟାର୍ଡ। ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ କୌଣସି ଗ୍ରାଜୁଏଟ୍ କରିପାରିବେ, 45% ରିକ୍ୱାୟାର୍ଡ। ଓକେ, ତ ଲାଇଫ୍ ସାଇନ୍ସ ସେଇଭଳି ଆପଣଙ୍କର ରହିଛି, ଯେଉଁମାନେ ସାଇନ୍ସ ନେଇଛନ୍ତି ସେମାନେ କରିପାରିବେ, ବିଟେକ୍ ରେ କରିପାରିବେ, କୌଣସି ବିଟେକ୍ ପିଲା କରିପାରିବେ, BE, MBBS, B pharma ସେମାନେ ବି କରିପାରିବେ ପିଜି। ତ ଆପଣ ଦେଖିପାରୁଥିବେ ସବୁ ପିଜି ଏଠି ଆଭେଲେବୁଲ୍ ଅଛି। ଆଣ୍ଡ ଏଠି ଆପଣଙ୍କର ଦେଖନ୍ତୁ MSc IT ସବୁ ପ୍ରାୟ ଜିନିଷ ଆଭେଲେବୁଲ୍ ଅଛି। ଯେଉଁମାନେ କରୁଥିଲେ କ୍ୟାରିୟର ମାର୍କ ହେଉଥିଲା, ସେସବୁ ନାହିଁ ଆଉ। ଏବଂ ହଁ, ଆଉ ଗୋଟେ କଥା, ଏଠି ୟୁନିଭର୍ସିଟି ଲିଷ୍ଟ ବି ଆପଣଙ୍କ ସହିତ ହସ୍ତଗତ ହେଇଛି। ବାଲେଶ୍ୱର ଆପଣ ଦେଖୁଥିବେ ଫକୀରମୋହନ ୟୁନିଭର୍ସିଟି ଏବଂ ତା ସହିତ କଲେଜ ବି ଆପଣଙ୍କ ଏଠି ଆଭେଲେବୁଲ୍ ଅଛି ଏବଂ ଇନଟେକ୍ କାପାସିଟି କେତେ ଅଛି କୋର୍ସର ଏବଂ କେତେ ବର୍ଷ, ପ୍ରାୟ 2 ଇୟର କୋର୍ସ ସବୁ ଯାକ ଏବଂ ଇନଟେକ୍ କାପାସିଟି କେତେ ଅଛି ସେଟା ବି ଏଠି ମେନସନ୍ କରିଦିଆଯାଇଛି, ଆପଣ ପଢ଼ିପାରିବେ। ରେଭେନ୍ସାରେ ଅଛି, ସବୁ ପ୍ରାୟ କଲେଜର ଏଠି ଦେଇଛି। ବହୁତ ସାରା ବଡ଼ PDF ରହିଛି, ଆପଣ ତାକୁ ଭଲସେ ପଢ଼ି ନେବେ। ଯାହା ମାନେ ଯେଉଁ ପଏଣ୍ଟ ଥିଲା ଟିକେ କନଫ୍ୟୁଜିଂ ପଏଣ୍ଟ, ଆମେ ସେଇଟା ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଏବଂ ଏଇ ଯେଉଁ ସିଲାବସ୍ ରହିବ ଆର ସିଲାବସ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଓଲ୍ଡ ସିଲାବସ୍ ଆର ଯାହା ଥିଲା ସେୟା ରହିବ। ଓକେ, ତ ଆପଣ ସେଟା ଭଲସେ ପ୍ରିପାରେସନ୍ କରିବେ ଏବଂ ଏକ୍ଜାମ୍ ଦେବେ। ଷ୍ଟିଲ୍ ସିଲାବସ୍ ଆପଣଙ୍କର ଅପଲୋଡ଼ ହେଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ସେ ରିଗାର୍ଡ଼ିଂ ଅପଡେଟ୍ ଦେଇଦେବୁ, ଆପଣ ପାଇପାରିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।